ବଲାଙ୍ଗୀର ସହରରେ ଥିବା ସରକାରୀ ମେଡିକାଲ ହସ୍ପିଟାଲ ଏବେ ମାନ୍ୟତା ପାଇଛି ଭୀମଭୋଇ ମେଡିକାଲ କଲେଜର। ହେଲେ ଏବେ ବି ସୁଧୁରିନି ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ବିଭିନ୍ନ ସମୟରେ ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଏବେ ବି ଚୁପ୍ ରହିଛି। ତେବେ ପ୍ରଶାସନର ଟାଳଟୁଳ ନୀତି ଅବଲମ୍ବନକୁ ନେଇ ଜନମୋର୍ଚ୍ଚା ସଂଗଠନ ତରଫରୁ ସଭାପତି ବାସୁରଥ ଜନମୋର୍ଚ୍ଚା ସଂଗଠନ ଲଗାଇ ଆଡଭାଇଜର ପ୍ରଶାନ୍ତ ସେନାପତି ଓ ଉପଦେଷ୍ଟା ମନୋଜ ମାଇତି ପ୍ରଶାସନକୁ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଯଥାଶୀଘ୍ର କାରୁକାର୍ଯ୍ୟ କରି ଡକ୍ଟର ଘରୋଇ ସେବା ବନ୍ଦ କରି ମାନ୍ୟତା ପାଇଥିବା ଭୀମଭୋଇ ମେଡିକାଲ କଲେଜକୁ ସୁଚାରୁ ରୂପେ ପରିଚାଳିତ କରାଯାଉ ଏବଂ ହନ୍ତସନ୍ତ ହେଉଥିବା ରୋଗୀଙ୍କୁ ଉତ୍ତମ ଚିକିତ୍ସା ଦିଆଯାଉ, ନହେଲେ ଆଗାମୀ ଦିନରେ ଜନମୋର୍ଚ୍ଚା ସଂଗଠନ ଏହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛି। ତେବେ ଏହା ମଧ୍ୟରେ ଏହି ଭୀମଭୋଇ ମେଡିକାଲ କଲେଜରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ନଜରକୁ ଆସିଛି, ଯେଉଁଥିରେ ଏଠାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ସେହିପରି ଗତ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ବଲାଙ୍ଗୀର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଏବଂ ଭୀମଭୋଇ ମେଡିକାଲ କଲେଜର ସମସ୍ୟାକୁ ଯଥାଶୀଘ୍ର ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ବି ପୂରା ହେଇନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ବଦଳିନି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସ୍ୱାସ୍ଥ୍ୟ ସେବା, ଯେଉଁଥିରେ ମୁଖ୍ୟ କାରଣ ରହିଛି ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ଡାକ୍ତରଙ୍କ ଅବହେଳା। ଭୀମଭୋଇ ମେଡିକାଲ କଲେଜର ଅପେକ୍ଷା ଘରୋଇ କ୍ଲିନିକରେ ବହୁ ସଂଖ୍ୟାର ଚିକିତ୍ସା ପାଇଁ ଭିଡ଼ ଜମୁଥିବା ମଧ୍ୟ ଅଭିଯୋଗ ହେଇଛି।
ମୋର ନାଁ ପ୍ରଶାନ୍ତ କୁମାର ସେନାପତି, ଜନମୋର୍ଚ୍ଚା ସଂଗଠନ ଲିଗାଲ ଆଡଭାଇଜର। ଦେଖୁନ୍, ବଲାଙ୍ଗୀର ଯେନ୍ ମେଡ଼ିକାଲ କଲେଜ ଖୋଲିଲା, ଆଖପାଖ ବିଭିନ୍ନ ଜିଲ୍ଲାର ଲୋକମାନେ ତାକେ ଡିପେଣ୍ଡ ହେଇପାରିଲେ। ସେତେବେଲକେ ଦଲାଲ ମାନେ ଇନ ସକ୍ରିୟ ହେଇଗଲେ।
ମୋ ନାଁ ମନୋଜ ମାଇତି, ମୁଁ ଜନମୋର୍ଚ୍ଚା ସଂଗଠନର ଲିଗାଲ ଆଡଭାଇଜର ଅଛି। ବିଲକୁଲ ନେଇ ପାଇବା ଆଜ୍ଞା। ଆକ୍ଚୁଆଲି ବଲାଙ୍ଗୀରର ଯେନ୍ତା ଆଗରୁ ହୋଇ ଆସୁଥିଲା, ସେଟା ଏବେ ବି ହେଇ ଆସୁଛି। ଆଉ ଆମେ ଯେନ୍ ଦେଖୁଛୁ ଦଲାଲମାନଙ୍କୁ, ଏମାନେ ଯେନ୍ ହିସାବରେ ଦଲାଲମାନଙ୍କୁ ଇନ ପ୍ରମୋଟ କରିଛନ୍, ସେ ଦଲାଲମାନେ ହିଁ ବେଶୀ ବେଶୀ କାମ କରୁଛନ୍। ଆଉ ଡକ୍ଟର ସବୁ ଗୋଟେ ଗୋଟେକେ ନେଟୱାର୍କ ହିସାବରେ ସମସ୍ତେ ରଖିଛନ୍। ଆଉ ଆମର ମେଡ଼ିସିନ ଷ୍ଟୋରକେ ବି ମାନେ ନିଆଯାଉ, କୌଣସି ଯଦି ଡକ୍ଟର କୌଣସି ଲେଖୁଛନ୍, କୌଣସି ପ୍ରେସକ୍ରିପସନ୍ କହି ଦିଆଯାଉଛି ଯେ ଏଇ ଜାଗାରେ ଯାଇକରି ଆପଣ ନେବେ।
ମୋର୍ ନାଁ ବାସୁଦେବ ରଥ, ଜନମୋର୍ଚ୍ଚା ସଂଗଠନ ସଭାପତି ମୁଇଁ ଜିଲ୍ଲାର। ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଭୀମଭୋଇ ମେଡ଼ିକାଲ କଲେଜ ସ୍ଥାପନ କରାଗଲା, ସେଥିରେ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ସମସ୍ତେ ଉତ୍ସାହୀ ଥିଲେ ଯେ ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେଲା ଆର୍ ଉପଯୁକ୍ତ ଆମେ ସ୍ୱାସ୍ଥ୍ୟ ପାଇପାରମା ବୋଲିକିରି ସବୁ ଲୋକଙ୍କର ଚିନ୍ତା ହେଲା। ସେଥିରେ ଉତ୍ସାହିତ ବହୁତ ଲୋକ ହେଲେ ଯେ ଆମର ବେମାର ମାନେ ଠିକ୍ ହେବା, ଲୋକମାନେ ଭଲ ହିସାବରେ ରହିବେ, ସ୍ୱାସ୍ଥ୍ୟ ପକ୍ଷ ଠିକ୍ ହେବା ବୋଲିକିରି। ଯେତେବେଳେ ଆମେ ଦେଖିଲୁ ବଲାଙ୍ଗୀରରେ ଯେତେବେଳେ ମେଡ଼ିକାଲ କଲେଜ ସ୍ଥାପନ ହେଲା, ଯେତେ ଡକ୍ଟର ଅଛନ୍ ସବୁ ନର୍ସିଂ ହୋମ୍ ଆର୍ କ୍ଲିନିକ୍ ଖୋଲବାରେ ବ୍ୟସ୍ତ ଅଛନ୍, ଆର୍ ଯେତେ ବି ପେସେଣ୍ଟ ଆସୁଛନ୍ ହସ୍ପିଟାଲକେ ସେମାନେ ସେମାନଙ୍କୁ ନେବାର ଥିରେ ବ୍ୟସ୍ତ ଅଛନ୍।
ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମେ ତଦନ୍ତ ପ୍ରକ୍ରିୟା ଜାରି ରଖିଛୁ। କଲେକ୍ଟରଙ୍କ ସାଙ୍ଗରେ ବି ମୁଁ ଏ ବିଷୟରେ କଥା ହେଇଥିଲି। ଆମେ ସର୍ଟଲି ଆମର ଏଇ ଯେଉଁ ବନ୍ୟା ହେଇଗଲା, ସେଥିପାଇଁ ଟିକେ ଆମେ ବନ୍ୟା ଉପରେ ଦୃଷ୍ଟି ଦେଉଛୁ।
ତେବେ ମାନ୍ୟତା ପାଇଥିବା ଭୀମଭୋଇ ମେଡିକାଲ କଲେଜରେ ସାଧନ ପାଇଁ ମଧ୍ୟ ଚିକିତ୍ସା ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାଠାରେ ଅଗ୍ରସେନ ଭବନ ସମ୍ମୁଖରେ ଗତକାଲି ରାତି ପ୍ରାୟ 8ଟା ସମୟରେ NH 53ରେ ଏକ ଦୁର୍ଘଟଣା ବାଇକ୍ ଓ ଟ୍ରକ୍ ମଧ୍ୟରେ ହୋଇଥିଲା। ଏଥିରେ ବାଇକ୍ ଚାଳକ ଗୁରୁତର ଆଘାତପ୍ରାପ୍ତ ହୋଇଥିବା ସମୟରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଅତାବିରା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସକ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନାରୁ ମିଳିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ନାବାଳିକା ଛାତ୍ରୀ ନିଖୋଜ ହୋଇ ଆଜକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
କାନ୍ଦି କାନ୍ଦି ବାରମ୍ବାର ଗୁହାରି କଲେ ମଧ୍ୟ ଗୁହାରି କିଏ ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଖୋଜ ଥିବା ଦୁଇ ନାବାଳିକା ଛାତ୍ରୀଙ୍କ ପରିବାର। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପାଟପୁର ଗ୍ରାମର। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ପାତ୍ରପୁଟ ଗ୍ରାମର ଚିତ୍ର ହରିଜନଙ୍କ ଝିଅ ଯମୁନା ହରିଜନ, କୋରାପୁଟ ଜିଲ୍ଲା ପାତ୍ରପୁଟ ଗ୍ରାମରେ ରହି ପାଠ ପଢୁଥିବା ତ୍ରିଲୋଚନ ହରିଜନଙ୍କ ଝିଅ ଲକ୍ଷ୍ମୀ ହରିଜନ, ଯାହାଙ୍କ ବୟସ 16, ରାତିରେ ଖାଇସାରି ଶୋଇବା ପରେ ଦୁଇ ନାବାଳିକା ଝିଅ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ 2-3 ଦିନ ଧରି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଦୁଇ ନାବାଳିକା ଝିଅଙ୍କୁ ପାଇନଥିଲେ। ଏନେଇ ନିଖୋଜ ଦୁଇ ନାବାଳିକା ଝିଅଙ୍କ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଛନ୍ତି।
ବାଲା ଲୋକ ମିଶା ରିପୋର୍ଟ ଦେଲୁ, କିଛି କରବାର ନାହିଁ। ଏସବି ଲୋକ ମିଶା କରଲୁ, କିଛି କରବାର ନାହିଁ। ଆମେ ମିଶା ଉପାୟ ଗୋଟେ କରିବୁ ବୋଲୁ, ଏଇ ଟିଭି ଫିଭିରେ ମିଶା ଟିକେ ଛାଡ଼ବୁ, ଏ ମୋବାଇଲ ମିଶା ଟିକେ ଛାଡ଼ିକରି ଯୁଆଟେ ମିଶା ଦେଖିବୁ ବୋଲିକିରି ଆମର ଆସୁଛି ସାର୍।
ମାନେ ହଜି ଯାଇକରି 20 ଦିନ ହେଇଛି। ଆମେ ଥାନାରେ ବି ଏପାର ଦେଲୁ, ସେ ଖୋଜ ଖାଜ କରିବୁ ବୋଲିକରି ଆଜି ଘରରେ ଆମକୁ କିଛି ଖବର ବାର୍ତ୍ତା କିଛି କହିନାହାନ୍ତି। ଆର୍ ଏସ୍ ବି ପାଖେ ବି ଦୁଇଥର ଆଇଲୁନି, ଆମକୁ କିଛି କହୁନାହାନ୍ତି।
ଏ ଅଲ୍ ଇଣ୍ଡିଆ ସରାଇ ଦେଲୁ ଆମେ, ସେ ଝିଅ ପିଲାମାନଙ୍କୁ ପାଇଲୁ ନାହିଁ। ଏ କେଉଁଠି ଖୋଜିଲେ ଆମେ କେଉଁଠି ମିଲାଇବୁ? ଆମର ଝିଅମାନଙ୍କୁ ଆମର ପାଖରେ ନେବୁ।
କିନ୍ତୁ ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇ ଚୁପଚାପ ବସିଥିବା ଅଭିଯୋଗ ହୋଇଛି। ଘଟଣାର 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା ପୋଲିସ ବିଭାଗର ଦୁର୍ବଳତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳିଠାରେ 10ଟି ଗଣେଶ ମେଢ଼କୁ ଆଖି ଆଗରେ ରଖି ପରସ୍ପର କମିଟି ମଧ୍ୟରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲା ବାହାରୁ ରଙ୍ଗ ବେରଙ୍ଗର ମୂର୍ତ୍ତି ତିଆରି କରିବା ପାଇଁ ଶିଳ୍ପୀମାନେ ବହୁ ଆଡ଼ମ୍ବର ସହ ନିଜ ନିଜ ମୂର୍ତ୍ତିକୁ ସାଜସଜ୍ଜା କରି ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି। ପ୍ରଥମେ ସମସ୍ତ କମିଟିର ସଦସ୍ୟମାନେ 2 ତାରିଖ ଦିନ ସୋମବାର ସକାଳୁ ରୀତିନୀତିରେ ରହି ସଂକଳ୍ପରେ ବସିବା ପାଇଁ ମିଟିଂରେ ସ୍ଥିର କରାଯାଇଛି। ଏଥିସହ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଟ, ଲାଇଟ୍, ଗେଟ୍ କରାଯାଇ ପୂଜା ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସମସ୍ତ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଛତ୍ରପୁର ବିଜେପି କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଛତ୍ରପୁର ମଣ୍ଡଳ ସଭାପତି ପ୍ରଦୀପ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରାରମ୍ଭରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କ ବିୟୋଗରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସଦସ୍ୟତା ଅଭିଯାନ ଅନ୍ତିମ ଦିନରେ ଛତ୍ରପୁରର 15ଟି ବୁଥରେ 600ରୁ ଉର୍ଦ୍ଧ୍ୱ ସଦସ୍ୟ ସଂଗ୍ରହ କରାଯାଇଥିବାର ସୂଚନା ସଦସ୍ୟତା ପ୍ରମୁଖ ଲକ୍ଷ୍ମୀ ନାରାୟଣ ପଣ୍ଡା ସୂଚନା ଦେଇଥିବା ବେଳେ ଆସନ୍ତା ସପ୍ତାହର ଶେଷ ସୁଦ୍ଧା 1000 ସଂଖ୍ୟାରେ ପହଞ୍ଚିବା ପାଇଁ ଆହ୍ୱାନ ଦିଆଯାଇଥିଲା। କେନ୍ଦ୍ରର ମୋଦି ସରକାର ଗତ ମାର୍ଚ୍ଚ ମାସ 8 ତାରିଖରେ କ୍ୟାବିନେଟ୍ ରାଜ୍ୟର ଛତ୍ରପୁର, ଆନନ୍ଦପୁର, ଗୁଣୁପୁର ଓ ଚମ୍ପୁଆ 4ଟି ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଅନୁମୋଦନ ମିଳିଥିଲେ ସୁଦ୍ଧା ଛତ୍ରପୁର ବ୍ୟତୀତ ଅନ୍ୟ 3ଟି ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକ୍ରମ ହୋଇଥିଲା। ଛତ୍ରପୁର ଆଦ୍ୟାବଧି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 10 ଏକର ଜମି ଯୋଗାଇବାର ପ୍ରତିବନ୍ଧକ ସୃଷ୍ଟି ହେବା ଦୁର୍ଭାଗ୍ୟ ଓ ନିନ୍ଦନୀୟ ବୋଲି ବୈଠକରେ ମତପ୍ରକାଶ କରାଯାଇଥିଲା। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆସିକା ବ୍ଲକ ଅନ୍ତର୍ଗତ କର୍ଣ୍ଣୋଳି ଗ୍ରାମର ରାଜୀବ ଲୋଚନ ଗୌଡ଼, ପିତା ନାରାୟଣ ଗୌଡ଼, ଆଡକ୍ସ ଇଣ୍ଡିଆ ରାଡୋନର୍ସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ 200 କିଲୋମିଟର ସାଇକେଲରେ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ଏହା ଗୁଜରାଟର ସୁରତ ସଙ୍ଗତରୁ ଆରମ୍ଭ ହେବ। ଏ ଅବସରରେ ଆସିକା ଆଥଲେଟିକ୍ ଆସୋସିଏସନର ଆଇନ ପରାମର୍ଶଦାତା ଦେବକାନ୍ତ ଶର୍ମା, ଜୁଡୋ ଆସୋସିଏସନର ସଭାପତି ସତ୍ୟନାରାୟଣ ସ୍ୱାଇଁ, ନାରାୟଣ ହୋତା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଭଳି ବିଭିନ୍ନ ପ୍ରତିଭା ଖେଳାଳି ଆସିକାରେ ଅଛନ୍ତି। ଆସିକା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 45ତମ କନିଷ୍ଠ ରାଜ୍ୟ କବାଡି ଚାମ୍ପିଅନସିପ୍ 2018 ବାଳକ ଓ ବାଳିକା ଅଗଷ୍ଟ ମାସରେ 13ରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜନ କରାଯାଇଥିଲା। ଆସିକା ଆଥଲେଟିକ୍ ଆସୋସିଏସନର ବହୁ କବାଡି ଖେଳାଳି ରାଜ୍ୟ ଓ ଜିଲ୍ଲା ପାଇଁ ଖେଳିଛନ୍ତି। ପାନାସୋନିକ କ୍ରିକେଟ କ୍ଲବର ବହୁ ଖେଳାଳି ଜିଲ୍ଲା ସ୍ତରର ସମସ୍ତ ବର୍ଗରୁ 14 ବର୍ଷରୁ କମ୍, 16 ବର୍ଷରୁ କମ୍, 19 ବର୍ଷରୁ କମ୍, 22 ବର୍ଷରୁ କମ୍ ଓ କଳାହାଣ୍ଡି କପ୍ରେ ଆସିକା ପାନାସୋନିକ କ୍ରିକେଟ କ୍ଲବର ଖେଳାଳି ପ୍ରତିନିଧିତ୍ୱ କରିଛନ୍ତି।
ମୋ ନାଁ ହେଉଛି ରାଜୀବ ଲୋଚନ ଗୌଡ଼।
ଆଜିର ଆପଣ ସାଇକେଲ ରେସ୍ର ଉଦ୍ଦେଶ୍ୟ?
ଆଜି ସାଇକ୍ଲିଂ, ଆଜି ପ୍ରାୟ ସେପ୍ଟେମ୍ବର 8 ତାରିଖରେ ସୁରତର, ଗୁଜୁରାଟ ସାଇକେଲ ରେସିଂ ଅଛି 200 କିଲୋମିଟର। ଏଥିପାଇଁ ବୋଲି ଅଲ୍ ଇଣ୍ଡିଆରୁ ସବୁ ଷ୍ଟେଟ୍ରୁ ପାର୍ଟିସିପେଣ୍ଟ ମାନେ, ସବୁ ଆଥଲେଟ୍ ମାନେ, ରେସର ମାନେ ଆସୁଛନ୍ତି। ଆଉ ମୋତେ ପରଦିନ ଫୋନ୍ କରିଥିଲେ ଜଣେ ଗୁଜୁରାଟରୁ, ଯେଉଁ ଆରେଞ୍ଜ କରିଛନ୍ତି ଯେଉଁ କମ୍ପାନୀ, ତାଙ୍କର ଜଣେ ସେକ୍ରେଟାରୀ କହିଥିଲେ, ଓଡ଼ିଶାରୁ ତୁମକୁ ଆମେ ମାନେ welcome କରୁଛୁ, ସିଲେକ୍ଟ କରୁଛୁ, ଆସନ୍ତୁ ପାର୍ଟିସିପେଟ୍ କରନ୍ତୁ, ଆମର ଏଇ ଯେଉଁ ରେସିଂ ହେଉଛି 200 କିଲୋମିଟର ଗୁଜୁରାଟର। ତ ସେଥିପାଇଁ ମୁଁ ଆସି ଆମର କମିଶନର ସାର୍ଙ୍କୁ, ଚକ୍ରବର୍ତ୍ତୀ ସେ ରାଠୋର ସାର୍ଙ୍କୁ କହିଲି। ତାପରେ ସାର୍ ମୋତେ ପରମିସନ୍ ଦେଲା ପରେ ସାର୍ ଗୋଟେ ଆପ୍ଲିକେସନ୍ ଲେଖି ଦେଇଛନ୍ତି, ଯାହା ହେଉଛି ମୋତେ 10 ଦିନ ସାର୍ ଛୁଟି ଦେଇଛନ୍ତି।
ସତ୍ୟନାରାୟଣ ସ୍ୱାଇଁ, ଆସ୍କା।
କ'ଣ କହିବେ, ରାଜୀବ ଆଜି ଯେଉଁ ଖେଳିବାକୁ ଯିବେ, ସେ ଉପରେ ଆପଣଙ୍କର ଇଏ କ'ଣ ପ୍ରତିକ୍ରିୟା?
ଯେହେତୁ ଆସ୍କା ମାଟିର ଗୌରବ ରାଜୀବ, ଆଗରୁ ବି ସେ ଗୋପାଳପୁରରୁ ଆସ୍କା ନିଜ ଚାଲି ଚାଲି ଆସି ସାଇକେଲ ରେସିଂ ବି ଆଗରୁ ବି କରିଛି ଦିଲ୍ଲୀ ସାଇକେଲ। ତ ଏବେ ସୁରାଟ ଯାଉଛି, ତ ଆସ୍କାବାସୀ ଗର୍ବିତ। ତ ସୁରାଟରେ ଯେଉଁ ରେସିଂ ହେବ 200 କିଲୋମିଟର, ସେଇଠି ପାର୍ଟିସିପେଟ୍ କରୁଛି। ତାର ଆଶା ଅଛି ଟପ୍ 10ରେ ରହିବା ପାଇଁ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରୋତ୍ସାହନ, ସରକାରଙ୍କର ପ୍ରୋତ୍ସାହନ ତା ପାଇଁ ରହୁ। ଆଗାମୀ ଦିନରେ ସେ କେମିତି ଆସ୍କା ମାଟିର ନାଁ ରଖିବ।
ସେଭଳି ଖୋଖୋ, ଭଲିବଲ, ଫୁଟବଲ ଏଭଳି ଆସିକାରେ ସମସ୍ତ ପ୍ରକାରର ପ୍ରତିଭାଶାଳୀ ଖେଳାଳି ଅଛନ୍ତି। କାରଣ ଆସିକାରେ ଭିତ୍ତିଭୂମି ଓ ସରକାର ପ୍ରୋତ୍ସାହନ ଅଭାବ ରହିଛି। ଆଉ ଗୋଟେ ପଟେ ଆସିକାର 30ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରେ ନାହିଁ ଖେଳ ପଡ଼ିଆ, କ୍ରୀଡ଼ା ପ୍ରେମୀର ଉପେକ୍ଷିତ। ତେଣୁ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାଠାରେ ଆଜି ଅଖିଳ ଭାରତୀୟ ମାରଣଜାତି ସମ୍ମିଳନୀ ପକ୍ଷରୁ ଦୁର୍ଗା ମନ୍ଦିର ଠାରୁ ଗୋଟିଏ ରାଲି ବାହାରିଥିଲା। ଏହି ରାଲିକୁ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପତାକା ଧରି ଉଦ୍ଘାଟନ କରିଥିଲେ। ଲୋକଙ୍କୁ ଜାଗ୍ରତ କରିବା ପାଇଁ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା ହୋଇଥିଲା। ଏହି ରାଲିରେ ଲୋକଙ୍କୁ ଅଙ୍ଗଦାନ ମହଦାନ ଏହି ବିଷୟରେ ସଚେତନ କରିଥିଲେ। ଏହି ରାଲି ଦୁର୍ଗା ମନ୍ଦିରରୁ ବାହାରି ଅତାବିରା ଟାଉନ ପରିକ୍ରମା କରି ଅପରେସନ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଅତାବିରା କଲେଜର ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆ ଚକାଚକ ଗାଡ଼ି ସୁବିଧାରେ ଫାଇନାନ୍ସ କରାଇବା ଲାଳସା ଦେଖାଇ ଉମରକୋଟ ଅଞ୍ଚଳରୁ କୋଟି କୋଟି ଟଙ୍କା ଠକେଇ କରିଥିବା ବ୍ଲେଜ୍ ବିଟ୍ କଏନ୍ ସଂସ୍ଥା ବିରୋଧରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଆଜି ଦିନ ତମାମ ଏନେଇ ଉମରକୋଟ ଥାନାରେ ଚଞ୍ଚଳ ଲାଗି ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ମସିହା ମଧ୍ୟ ଭାଗରେ ଭୁବନେଶ୍ୱରର ଅଶୋକ ସାହୁ ନାମକ ଜଣେ ଯୁବକ ଉମରକୋଟର ଏକ ହୋଟେଲରେ ରୁମ୍ ଭଡ଼ା ନେଇ ବ୍ଲେଜ୍ ବିଟ୍ କଏନ୍ ସମ୍ପର୍କରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ବ୍ୟବସାୟ ଆରମ୍ଭ କଲେ। ସ୍କିମ୍ 7000 ଟଙ୍କାରୁ ଆରମ୍ଭ କରି 3.5 ଲକ୍ଷ ପର୍ଯ୍ୟନ୍ତ ଥିଲା। ଏତିକି ଟଙ୍କା ଦେଇ ସ୍କିମ୍ ନେଲେ ସୁବିଧାରେ ଗାଡ଼ି ଗୋଟିଏ ସହଜ କିସ୍ତିରେ ମିଳିବା ସହ ପ୍ରତି ସପ୍ତାହରେ କିଛି ଟଙ୍କା ଫେରସ୍ତ ଆସିବ। କିଛି ଦିନ ଟଙ୍କା ଆସିବା ପରେ ଆଉ ଟଙ୍କା ନ ଆସିବାରୁ ଉମରକୋଟର ସ୍କିମ୍ ନେଇଥିବା ଲୋକମାନେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଏହାପରେ ଅଶୋକ ସାହୁଙ୍କୁ ଗିରଫ କରି ଜେଲକୁ ପଠାଯାଇଥିଲା।
ଆକ୍ଚୁଆଲି ଏଇଟା ଦେଢ଼ ବର୍ଷ ଆଗରେ ବିଟକଏନ୍ ବୋଲିକି ଗୋଟେ ଚିଟଫଣ୍ଡ କମ୍ପାନୀ ଆସିଥିଲା। ସେଠୁ ଶଙ୍କର ଚୌଧୁରୀ ବୋଲିକି ଆମ ଘରେ ନେଇ ଯାଇଥିଲେ। ସେ ଅଶୋକ କୁମାର ସାହୁ ବୋଲିକି ସେ ଆଡ଼ମିନ୍ ନେଇଯାଇକି ସେ ଇନଭେଷ୍ଟିଂ ପ୍ଲାନ୍ ବିଷୟରେ ବୁଝେଇଲା। ସେଠି ମିନିମମ୍ 7,000ରୁ 4,20,000 ଯାଏଁ ଇନଭେଷ୍ଟ କରିପାରିବ। ସେଠି ପ୍ରଫିଟ୍ ବହୁତ ଥିଲା। ସେସବୁ ଡିଟେଲ୍ସ ସବୁ ବୁଝେଇଲା ପରେ ସେଠି ଆମେ ଲୋଭ ପ୍ରଭାବିତ ହୋଇ ସେଠି ଆମେ ପଇସା ବାନ୍ଧିଥିଲୁ ପ୍ରାୟ 70 ଜଣ।
ଏ ବିଟ୍ କଏନ୍ସ ବାଲା ଗୋଟେ ଅଶୋକ ସାହୁ ବୋଲିକରି ଜଣେ ଆମର ଅମରକୋଟରେ ଆସିଥିଲେ। ଆସିକରି କେତେ କେତେ ଲୋକ କରିଥିଲା, ହେଲେ ସେମାନଙ୍କୁ ଦେଖାଇଲେ ଆଉ ମୋତେ ଲୋଭ ଦେଖାଇଲେ, ଆମ ପଇସା ବାନ୍ଧ, ବିଟ୍ କଏନ୍ସରେ ପଇସା ବାନ୍ଧିଲେ ତୁମକୁ ସପ୍ତାହକୁ ପଇସା ଆଇବ। ମୁଁ 70,000 ଟଙ୍କା ବାନ୍ଧିଥିଲି, ତାହିଁରେ 3150 ଟଙ୍କା ଲେଖା ଆସୁଥିଲା। 7 ସପ୍ତାହ ଆସିଲା ପରେ ଆଉ ଆସୁନାହିଁ। ତାର ପାଖରେ ଫୋନ୍ କଲେ କହିବ ନାହିଁ, ଏଇ ସପ୍ତାହରେ ହେବ ନାହିଁ, ଆସନ୍ତା ସପ୍ତାହରେ ଏମିତି।
ଏଟା ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚରୁ ଆସିଲେ, ତଦନ୍ତ ଚାଲିଛି। ଅଶୋକ ସାହୁ ନାଁରେ ଭୁବନେଶ୍ୱରରୁ ଜଣେ ଲୋକେ ଆସିଥିଲା। ସେ ଆମର ଏଠି ଗୋଟେ ଚିଟ୍ ଫଣ୍ଡ ଭଳିଆ ବ୍ୟବସାୟୀ ବୋଲେ ଟଙ୍କା ବ୍ୟବସାୟୀ ହେବ ବୋଲେ ପଇସା ଦେଲେ ପ୍ରତି ସପ୍ତାହକୁ।
ଆଚ୍ଛା, ଆପଣଙ୍କୁ ବିଶ୍ୱାସ ଜଣାଇବା ପାଇଁ କିଛି କାଗଜପତ୍ର ଦେଖେଇଥିଲେ କି ସେମିତି କିଛି ବିଶ୍ୱାସ?
ନାଇଁ, ସେମିତି କିଛି ନାହିଁ।
ଜେଲରୁ ବାହାରିଲା ପରେ ସ୍କିମ୍ ନେଇଥିବା ଲୋକମାନଙ୍କୁ ଫୋନ ମାଧ୍ୟମରେ ଧମକ ଦେବା ଆରମ୍ଭ କଲେ। ପୁଣି ଏ ସମ୍ପର୍କରେ ଉମରକୋଟ ଥାନାରେ ଏତଲା ଦିଆଗଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ଆଜି କ୍ରାଇମବ୍ରାଞ୍ଚର EOW DSP Pitambar Gantayat ପ୍ରାଥମିକ ତଦନ୍ତ କରିଛନ୍ତି। ଅଭିଯୋଗକାରୀମାନଙ୍କ ପ୍ରଥମ ଦିନରେ ସରୋଜ ମହାନ୍ତି, ଶରତ ବେହେରା, ସଞ୍ଜୟ ହାଲଦର ପ୍ରମୁଖଙ୍କୁ ତଦନ୍ତ କରିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 18 ତାରିଖ ଦିନ ସନ୍ଧ୍ୟା ପ୍ରାୟ 4ଟା ସମୟରେ କଲମପୁର ବ୍ଲକ ମୀନଗୁରୁ ଗ୍ରାମ ପଞ୍ଚାୟତ ଭୈରୀ ଗ୍ରାମରେ ଏକ କୋଠରୀ ଭିତରେ ଯୁବକ ବେକରେ ଦଉଡ଼ି ଦେଇ ଝୁଲିଥିବାର ଦେଖିବାକୁ ମିଳିଥିଲା। ମୃତ ଚୈତନ୍ୟର ମା ହତ୍ୟା କରାଯାଇଛି ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହେଲା। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ତନାଘନା ତଦନ୍ତ ଆରମ୍ଭ କଲେ। ଆଉ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଥିଲେ। କିନ୍ତୁ ପ୍ରକୃତ ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନଥିବାରୁ ଆଜି ମୃତ ଚୈତନ୍ୟଙ୍କ ମା କଳାହାଣ୍ଡି ଏସ୍ପିଙ୍କୁ ଭେଟି ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଗୁହାରି କରିବା ସହିତ ସମସ୍ତ ବିଷୟ ଜଣାଇଥିବାରୁ ଏସ୍ପି ବାତୁଲା ଗଙ୍ଗାଧର ଯଥାଶୀଘ୍ର ପ୍ରକୃତ ହତ୍ୟାକାରୀଙ୍କୁ ଧରାଯିବ ବୋଲି କହିବାରୁ ଫେରିଆସିଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ।
ମୋ ନାଁ ରତନ ରଣା।
ଯେ ଆଜି କାହିଁ ଆସିଥିଲ ଏସ୍ପି ଅଫିସକୁ?
ଏସ୍ପି ଅଫିସକେ ଆଜ୍ଞା, ମୋର ଭଞ୍ଜା ଗୋଟେ ମର୍ଡ଼ର କରିଦେଲେ ଯେ ସେ ବିବାଦରେ ଆସିଥିଲି।
କେବେ କେବର ଘଟଣା ଏଇଟା?
ଏଇଟା 18 ତାରିଖ।
18 ତାରିଖ।
କେନ୍ ଥାନାର କେସ୍ ଦେଇଥିଲେ?
କୁଡୁରେ ବି ଦିଆହେଇଥିଲା ଆଜ୍ଞା, ଆରେ ଜୟପାଟଣା ଥାନାରେ ବି ଦିଆହେଇଥିଲା।
ଜୟପାଟଣା ଥାନା କାରଣ କିଛି ଆକ୍ସନ୍ ନେଇନି?
କିଛି ଆକ୍ସନ୍ ନେଇନି ଆଜ୍ଞା। ତାଙ୍କର ଭରସା ଛାଡ଼ି ଦେଇକରି ଆମେ ଏସ୍ପି ଅଫିସକୁ ଚାଲି ଆସିଲୁ।
ତେବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସ କାହିଁକି ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିପାରୁନାହିଁ? ବର୍ତ୍ତମାନ ପୋଲିସ ଆଖିରୁ ହତ୍ୟାକାରୀ ଖସିଯିବ ନାହିଁ ତ ନା ଧରା ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ରେଲୱେ ବିଭାଗର ଆରପିଏଫ ଉଦ୍ଧାର କରିଛି 500 ପାରା। ତେବେ ସୂଚନା ଅନୁସାରେ ସମଲେଶ୍ୱରୀ ଟ୍ରେନ ଯୋଗେ 500 ପାରା ଚାଲାଣ ହୋଇ ବିକ୍ରି ପାଇଁ ଯାଉଥିଲା, ଯାହାକୁ ନେଇ ବଲାଙ୍ଗୀର ଆରପିଏଫ ଉଦ୍ଧାର କରି ଏବଂ ପ୍ରଥମେ ସମ୍ବଲପୁର ଜୋନ୍ ରେଳ ବିଭାଗ ଖବର ପାଇଥିଲା, ଯେଉଁଥିରେ ହାୱଡ଼ା ଜଗଦଲପୁର କୋରାପୁଟ ଏକ୍ସପ୍ରେସରେ ବେଆଇନ ଭାବେ ପାରା ଚାଲାଣ ହେଉଥିବା ନେଇ ଟ୍ରେନରେ ଥିବା ପାସେଞ୍ଜର ଅଭିଯୋଗ କରିଥିଲେ। ପରେ ବଲାଙ୍ଗୀର ରେଳ ଷ୍ଟେସନ ଠାରେ ଆରପିଏଫ ପକ୍ଷରୁ ସବୁ ପାରାକୁ ଜବତ କରାଯାଇଥିଲା ଏବଂ ଚାଲାଣ କରୁଥିବା ବେପାରୀଙ୍କୁ ଅଟକ ରଖାଯାଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଆରପିଏଫ ବିଭାଗ।
ନନ୍ଦିକିଶୋର ଦୁର୍ଗା।
କେନ ତୋର ଗାଁ କେନ୍ଟା?
ଗାଁ ହେଉଛି ତମ୍ବାଛଡ଼ା।
କାଣା ଆଣିଥିଲ ତମେ?
ପାରା ପାଇଁ ଯାଇଥିଲି ଆଣିବାକୁ।
କେତେ ପାରା ଆଣିଥିଲ?
500 ପିସ୍ ଆଣିଥିଲି।
500 ପିସ୍ ଆଣିଥିଲ?
ହଁ ସାର୍।
ଆଗରୁ ବି ଏନ୍ତା ତମେ ସବୁ
ନାଇଁ ସାର୍, ଏଇଟା ଲୋକଙ୍କ କଥା ଶୁଣିକରି ଲୋକ ଆଣୁଛନ୍ତି ବୋଲି ପ୍ରଥମ ଦିନ ମୁଁ ଯାଉଥିଲି।
ଏତେ ଏତେ ପାରା
କେନ୍ ଇନଫର୍ମେସନ୍ ପାଇଲେ ତାଙ୍କୁ ସମ୍ବଲପୁର କେନ୍ ଗୋଟେ ରେଲୱେରେ ଆସୁଛି ବୋଲିକିରି ପବ୍ଲିକ୍ ଯେତେବେଳେ ହୋ ହାଲ୍ଲା ହେଲେ ତ 500 ପାରା ସେଟା ରେସ୍କ୍ୟୁ କରିଥିଲେ RPF ବାଲେ ରେଲୱେ। ତ ଆମେ ହେଟା ଡ୍ୟୁଟିରୁ ଆଇଲା ପରେ ତାଙ୍କର ଇନଫର୍ମେସନ୍ ଦେଲେ ଆମକୁ ଯେ ଆସୁନ୍ ଆଜ୍ଞା ବୋଇଲେ ତାଙ୍କର ଉତରେଇଥିଲେ, ଆସାମୀ ବି ରଖିଥିଲେ ଦୁଇଟା ଏକ୍ୟୁଜ୍ ଆଉ 500 ନମ୍ବର ପାରା ମାନେ ସବୁ ପେଟି ଭିତରେ ତାଙ୍କୁ ଭରା ହେଇଥିଲା ଜାଲିରେ। ତ ସେମାନଙ୍କୁ ଆମେ ଗଲୁ, ତାପରେ ତାଙ୍କର ଚିଠି ରିସିଭ୍ କରି ତାଙ୍କର ହ୍ୟାଣ୍ଡ ଓଭର କଲୁ। ଆଉ
ଏବେ ବେପାରୀ ଜଣକ ପଶ୍ଚିମବଙ୍ଗ ଉଳବେରିଆ ଅଞ୍ଚଳରୁ କଳାହାଣ୍ଡିରୁ ପାରା ସବୁକୁ ନେଉଥିବା ପ୍ରକାଶ କରିଛି। ଏମାନେ ଧର୍ମଗଡ଼ ଥାନା ଅନ୍ତର୍ଗତ ତମ୍ବାଚଢ଼ା ଗ୍ରାମର ଦୁଇ ଜଣ ଧନୀରାମ ଦୁର୍ଗା ଓ ଅନ୍ୟ ଜଣେ ନନ୍ଦକିଶୋର ଦୁର୍ଗା। ତେବେ ଏମାନଙ୍କୁ ଆରପିଏଫ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି ଏବଂ ବନ ବିଭାଗ କେସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଏବଂ ଉଦ୍ଧାର ହୋଇଥିବା 500 ପାରାଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛି। ତେବେ ପ୍ରଥା ପରମ୍ପରା ଅନୁସାରେ ଆଗକୁ କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପୂଜାର୍ଚ୍ଚନାରେ ଏହି ପାରା ଉଡ଼ାଉଥିବାର ପ୍ରଥା ରହିଛି ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।